ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମୟୂରଭଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ବାରଙ୍ଗ ଅଞ୍ଚଳରେ ଫୁଟିଲା ଗୁଳି। ସିରିଜ୍ ବରାବର କଲା ଭାରତ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। କଟକ ପରେ ମୟୂରଭଞ୍ଜରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ଓଲଟିଲା ବସ୍, 3 ମୃତ, 17 ଆହତ। କଟକ ବାରଙ୍ଗ ଅଞ୍ଚଳରେ ଫୁଟିଲା ଗୁଳି। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ମୃତ, ଗୁଳି ଚଳାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଦୁଇ ବନ୍ଧୁକ ବେପାରୀ ଗିରଫ। ବିହାରରୁ ବନ୍ଧୁକ ଆଣି ରାଜଧାନୀରେ କରୁଥିଲେ ବିକ୍ରି, ଗୋଟିଏ ମାଉଜର ଜବତ। ପାକିସ୍ତାନ ନିମନ୍ତ୍ରଣକୁ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ଅସ୍ୱୀକାର। କର୍ତ୍ତାପୁର କରିଡର ଶିଳାନ୍ୟାସ ସମାରୋହରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କଲେ ସିଦ୍ଧୁ। ସିରିଜ୍ ବରାବର କଲା ଭାରତ। ଅନ୍ତିମ ଟି20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଧୀରେ ଧୀରେ କୌଶଳ କ୍ଷେତ୍ରରେ ଆଗଉଛି ଭାରତ। ଭାରତୀୟ ଯୁବପିଢ଼ି ନୂଆ ନୂଆ ଉଦ୍ଭାବନ କରି ଅନେକ ସମୟରେ ଚକିତ କରାଇଛନ୍ତି। ସେହିପରି କର୍ଣ୍ଣାଟକ ସ୍ଥିତ କେଇସି ସୋସାଇଟିର ସିଆଇ ମୁନାଫାଲି ପଲିଟେକ୍ନିକ୍ କଲେଜର 2 ଜଣ ସିଭିଲ୍ ଇଞ୍ଜିନିୟରିଂ ଛାତ୍ର। ସେମାନେ ରାଜପଥରେ ଯାଉଥିବା ଚଳନ୍ତା ଗାଡ଼ି ଓ ବର୍ଷା ପାଣିରୁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରିବାର କୌଶଳ ସୃଷ୍ଟି କରିଛନ୍ତି। ଗତମାସ ଲକ୍ଷ୍ନୌରେ ହୋଇଥିବା ଭାରତୀୟ ଆନ୍ତର୍ଜାତୀୟ ବିଜ୍ଞାନ ଉତ୍ସବରେ ପୃଥ୍ୱୀରାଜ ଏସ୍ ସରଙ୍ଗମାଥ ଓ ପ୍ରସନ୍ନ କାଲକୋଟି ନାମକ ଦୁଇ ଇଞ୍ଜିନିୟରିଂ ଚତୁର୍ଥ ବର୍ଷର ଛାତ୍ର ଏକ ପ୍ରକଳ୍ପ ଉପସ୍ଥାପନା କରି ପ୍ରଥମ ପୁରସ୍କାର ଜିତିଛନ୍ତି। କଟକ ଦୁର୍ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଆଜି ପୁଣି ମୟୂରଭଞ୍ଜ ଥାନା ବମ୍ବେ ଛକରେ ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ବାଇକ୍କୁ ଧକ୍କା ଦେଇ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ସମେତ ଅନ୍ୟ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏଥିରେ 17ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ବସ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସୌରଭ ନାମକ ଏକ ଘରୋଇ ବସ୍ କେନ୍ଦୁଝର ଯାଉଥିଲା। ବସ୍ରେ 40ରୁ ଅଧିକ ଯାତ୍ରୀ ରହିଥିଲେ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଡ୍ରାଇଭରକୁ ଗିରଫ କରିବା ଓ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ନିକଟରେ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ସୁନୀଲ ରଞ୍ଜନ ସାହୁ। ସେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ବୋଲି ଜଣାପଡ଼ିଛି। ଦୁଇ ଜଣ ଦୁର୍ବୃତ୍ତ ସୁନୀଲକୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ତାଙ୍କ ମୁଣ୍ଡ ଓ ଛାତି ଓ ହାତରେ ଗୁଳି ବାଜିଥିଲା। ପ୍ରଥମେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତାରୁ ଏହି ଗୁଳିକାଣ୍ଡ ଘଟିଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଛି ଅପରାଧ। ମାତ୍ର କେଇ ହଜାର ଟଙ୍କାରେ ବେଧଡ଼କ ମିଳୁଛି ଚୋରା ବନ୍ଧୁକ। ଛୋଟମୋଟ ଗୁଣ୍ଡା ମଧ୍ୟ ମାଉଜର ବ୍ୟବହାର କରୁଛନ୍ତି। ଫଳରେ ମାଉଜର ବେପାର ବଢ଼ିବାରେ ଲାଗିଛି। ଆଜି କମିଶନରେଟ୍ ପୋଲିସ ଦୁଇ ଚୋରା ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ପୋଲିସ ଲକ୍ଷ୍ମୀସାଗର ବୁଦ୍ଧନଗର ଅଞ୍ଚଳରେ ଚଢ଼ାଉ କରିଥିଲା। ସେହି ସମୟରେ ଏହି ଦୁଇ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ମାଉଜର ଏବଂ ଗୋଟିଏ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଦୁହେଁ ବିହାର ମୁଙ୍ଗେରରୁ ଚୋରାରେ ବନ୍ଧୁକ ଆଣି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବନ୍ଧୁକ ବେପାର ଚଳାଇଥିଲେ ବୋଲି ପୋଲିସ କହିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତରେ ଥିବା ରାଧାସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଠାରେ କୋମଳମତୀ ଶିଶୁଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଉଛି ଖେଳ। ପାଇଖାନା ଘରେ ରହୁଛି ମଧ୍ୟାହ୍ନ ଭୋଜନ ସାମଗ୍ରୀ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ପ୍ରଚୁର ଅର୍ଥ ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତରେ ଥିବା ରାସ୍ତାସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଏଠାରେ ଶୌଚାଳୟ ପରି ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ସାମଗ୍ରୀ ଗଚ୍ଛିତ ରଖାଯାଉଛି। ଏହାସହ ମଧ୍ୟାହ୍ନ ଭୋଜନ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ମୋଟ 48 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏଠି ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି।
ଏଇ ସ୍କୁଲରେ ଆମର ପିଲା ଏ ବର୍ଷ 48 ଜଣ ଛାତ୍ରଛାତ୍ରୀ ପଢ଼ୁଅଛନ୍ତି। ଆଉ ଆମର ସ୍କୁଲରେ ବର୍ତ୍ତମାନ ଆମର ରୁମ୍ର ଅଭାବ କାରଣରୁ ଆମର ଗୋଟିଏ ରୁମ୍ରେ 5ଟା ଯାକ କ୍ଲାସ୍ର ଛୁଆମାନେ ଆମର ଏଇ ସ୍କୁଲରେ ଏଇ କ୍ଲାସ୍ରେ ପଢ଼ୁଛନ୍ତି ଏଇ ଗୋଟିଏ ରୁମ୍ରେ, ଯଦ୍ୱାରା ଆମକୁ ବହୁତ ଅସୁବିଧା। ଏଇ ଘରର ବିଦ୍ୟାଳୟର ବର୍ତ୍ତମାନ ସୁଦ୍ଧା ଝରକା ଆଉ କବାଟ ଲାଗିନାହିଁ।
ସ୍କୁଲ କଥା ତ ନ କହିବା ଭଲ। ଆଜି ପର୍ଯ୍ୟନ୍ତ ଏହି ସ୍କୁଲ ନିର୍ମାଣ କାମ ସରିପାରୁନାହିଁ। ବିଦ୍ୟାଳୟ ଗୃହ ଅଭାବରୁ ଛାତ୍ରଛାତ୍ରୀଙ୍କୁ ଏପରି ଅବ୍ୟବସ୍ଥାରେ ଖାଦ୍ୟ ଦିଆଯାଉଥିବା ଖୋଦ୍ ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ପାଲଲହଡ଼ା ସରକାରୀ ଶିକ୍ଷା ଅଧିକାରୀ ଦାଶରଥୀ ଶୁଣ୍ଡି କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ତୁରନ୍ତ ସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ଯୋଗାଇ ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ଆପଣ ସ୍କୁଲରେ ଆମର ଛୁଆମାନେ ପାଠ ପଢ଼ୁଛନ୍ତି ଖାଲି ଇଏ ଖୋଲାରେ, ଆଉ ଅଳିଆ ମଳିଆ ଏଇଠି ଅଛି, ଆଉ ନାଲି ପାଣି ଅଛି, ଏଇ ଯୋଉ ନଳକୂଆ ଆଉ ଏଇ ପାଇଖାନା ଲାଟ୍ରିନରେ ସବୁ ଏଇ ଯୋଉ ସାମାନ ପତ୍ର ରଖୁଛି। ଏଇ ଅଳିଆ ମଳିଆରେ ଛୁଆମାନେ ଖାଲି ଖୋଲାରେ ବସିକିନା ପାଠ ପଢ଼ୁଛି।
ଅନୁଗୁଳ ପାଲଲହଡ଼ାରୁ ଦେବଦତ୍ତ ଦାଣ୍ଡିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଇଣ୍ଡିଆ ଟିଟିରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଅଯୋଧ୍ୟାର ସରଜୁ ନଦୀ କୂଳରେ ଭଗବାନ ଶ୍ରୀରାମଙ୍କ ଭବ୍ୟ ମୂର୍ତ୍ତି ନିର୍ମାଣ କରାଯିବ। ରାମ ମୂର୍ତ୍ତିକୁ ନେଇ ସିଏମ୍ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌରେ ଏକ ବୈଠକ କରିଥିଲେ। ଏହି ବୈଠକରେ ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମୂର୍ତ୍ତି ଓ ଏହାର ଆଖପାଖର ଡିଜାଇନ୍ ଉପରେ ଚର୍ଚ୍ଚା ହୋଇଛି। ଅଯୋଧ୍ୟାରେ 221 ମିଟର ଉଚ୍ଚ ପ୍ରଭୁ ରାମଙ୍କର ପ୍ରତିମା ନିର୍ମାଣ କରାଯିବ, ଯେଉଁଥିରେ 221 ମିଟର ଉଚ୍ଚ ଚକ୍ର ବି ରହିବ। ଏହି ମୂର୍ତ୍ତି ତଳେ 50 ମିଟରର ବେସ୍ ରହିବ। ଶ୍ରୀରାମଙ୍କ ହାତରେ ଧନୁ, ତୀର ଓ ବର୍ଚ୍ଛା ରହିବ। ଏହାର ତଳେ ବେଶ୍ ଆଧୁନିକ ମ୍ୟୁଜିୟମ ନିର୍ମାଣ କରାଯିବ, ଯେଉଁଥିରେ ଭଗବାନ ଶ୍ରୀରାମଙ୍କ ସହିତ ଜଡ଼ିତ ଜିନିଷ ରଖାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ରାମ ମୂର୍ତ୍ତିକୁ 100 ଏକର ଜମିରେ ନିର୍ମାଣ କରାଯିବ। ଆଜି ଦିଲ୍ଲୀରୁ ଆଇଏସ୍କେର 3 ଆତଙ୍କୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବହୁ ଗ୍ରେନେଡ୍ ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେମାନେ ଜାମ୍ମୁ କାଶ୍ମୀରରୁ ଆସିଥିବା ସୂଚନା ମିଳିଛି। କିଛିଦିନ ପୂର୍ବରୁ ଦିଲ୍ଲୀରେ ଆତଙ୍କବାଦୀ ପ୍ରବେଶ କରିବା ଖବର ଆସିଥିଲା। ସେମାନେ ଦିଲ୍ଲୀରେ କୌଣସି ବଡ଼ ଆକ୍ରମଣ କରିବାକୁ ପ୍ରବେଶ କରିଥିଲେ ବୋଲି ଆଶଙ୍କା କରାଯାଇଥିଲା। ଫଳରେ ପୋଲିସ ଗେଷ୍ଟ ହାଉସ୍, ହୋଟେଲ ସମେତ ବହୁ ଜାଗାରେ ତଲାସୀ ଅଭିଯାନ ଚଳାଇଥିଲା। ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ହେଉଛନ୍ତି ଜାମ୍ମୁ କାଶ୍ମୀରର ତ୍ରାଲ ନିବାସୀ ତାହିର ଅଲି ଖାନ, ବଡ଼ଗାମ ନିବାସୀ ହରିଶ ମୁସ୍ତାକ ଖାନ ଏବଂ ରୈନାବାଡ଼ିର ଆଫିସ୍ ମୁହେଲ। ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ହେଉଛନ୍ତି ଜାମ୍ମୁ କାଶ୍ମୀରର ତ୍ରାଲ ନିବାସୀ ତାହିର ଅଲି ଖାନ, ବଡ଼ଗାମ ନିବାସୀ ହରିଶ ମୁସ୍ତାକ ଖାନ ଏବଂ ରୈନାବାଡ଼ିର ଆସିଫ ସୁହେଲ ନଡାଫ। ଅମୃତସର ନିରଙ୍କାରୀ ଭବନରେ ଆତଙ୍କବାଦୀଙ୍କ ବିସ୍ଫୋରଣ ପରେ ଏବେ ଏହି ଆତଙ୍କୀଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ନିରଙ୍କାରୀ ବିସ୍ଫୋରଣରୁ ଅନ୍ୟ 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କର ନାମ ହେଉଛି ବିକ୍ରମଜିତ ସିଂ ଏବଂ ଅବତାର ସିଂ। ପାକିସ୍ତାନରେ ନଭେମ୍ବର 28ରେ ଆୟୋଜିତ ହେବାକୁ ଥିବା କର୍ତ୍ତାପୁର କରିଡରର ଶିଳାନ୍ୟାସ ସମାରୋହରେ ଯୋଗଦେବା ପାଇଁ ପାକିସ୍ତାନର ନିମନ୍ତ୍ରଣକୁ ଅସ୍ୱୀକାର କରିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର। ହେଲେ ନବଜୋତ ସିଂ ସିଦ୍ଧୁ ପାକିସ୍ତାନ ଯିବାକୁ ଉତ୍ସାହିତ ଅଛନ୍ତି। ନବଜୋତ ସିଂ ସିଦ୍ଧୁ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କ ନିମନ୍ତ୍ରଣ ଉପରେ କହିଛନ୍ତି, ସେ ଏହି ଐତିହାସିକ ଅବସରରେ ତାଙ୍କ ସହ ମିଶିବାକୁ ଉତ୍ସୁକ ଅଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେବାକୁ ସିଦ୍ଧୁ ବୈଦେଶିକ ମନ୍ତ୍ରାଳୟରେ ଆବେଦନ କରିଛନ୍ତି। ସୂଚନା ଅନୁସାରେ ପାକ୍ ବୈଦେଶିକ ମନ୍ତ୍ରୀ ସୁଷମାଙ୍କ ସହିତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ତାଙ୍କ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ମଧ୍ୟ କର୍ତ୍ତାପୁର କରିଡର ଶିଳାନ୍ୟାସ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେଇଥିଲେ। ନିମନ୍ତ୍ରଣକୁ କ୍ୟାପ୍ଟେନ୍ ଅସ୍ୱୀକାର କରିଥିବା ବେଳେ ସିଦ୍ଧୁ ପାକିସ୍ତାନ ଯିବାକୁ ପ୍ରସ୍ତୁତ। ତେବେ ପୂର୍ବରୁ ମଧ୍ୟ ପାକିସ୍ତାନ ଯିବା ନେଇ ବିବାଦରେ ରହିଛନ୍ତି ସିଦ୍ଧୁ। ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ମାତ୍ ଦେଇଛି ବିରାଟ ବାହିନୀ। କୃଣାଲ ପାଣ୍ଡ୍ୟାଙ୍କ ଶାଣିତ ବୋଲିଂ ଏବଂ ଅଧିନାୟକ ବିରାଟ କୋହଲିଙ୍କ ଜବରଦସ୍ତ ଅର୍ଦ୍ଧଶତକ ଦ୍ୱାରା ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ 1-1ରେ ଶେଷ ହୋଇଛି। ସିଡନୀରେ ଖେଳାଯାଇଥିବା ଅନ୍ତିମ ଟି-20 ମ୍ୟାଚ୍ରେ ଘରୋଇ କଙ୍ଗାରୁ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ଅଧିନାୟକ ଆରନ୍ ଫିଞ୍ଚ ଓ ଆର୍ସି ସର୍ଟ ସତର୍କତା ସହ ଇନିଂସ ଆରମ୍ଭ କରିଥିଲେ। ଦଳର ସ୍କୋର ସମ୍ମାନଜନକ ଭାବେ 6 ୱିକେଟ୍ରେ 164 ରନ୍ରେ ପହଞ୍ଚିଥିଲା। ଭାରତ ପକ୍ଷରୁ କୁଣାଲ ପାଣ୍ଡ୍ୟା 36 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ତେବେ 165 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ପ୍ରଥମରୁ ହିଁ ଧୁଆନ୍ଧାର ବ୍ୟାଟିଂ କରିଥିଲା। ଭାରତ 168 ରନ୍ ସଂଗ୍ରହ କରିଛି। ବ୍ରିସ୍ବେନ୍ରେ ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆ ଜିତିଥିବା ବେଳେ ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ବର୍ଷା ଯୋଗୁଁ ମ୍ୟାଚ୍ ରଦ୍ଦ କରାଯାଇଥିଲା। ଅନ୍ତିମ ଟି-20ରେ ଭାରତ ବିଜୟୀ ହେବା ପରେ ଶୃଙ୍ଖଳା ବରାବର ହୋଇଛି। ରୋମାନ୍ସ କରୁଛି ରୋବୋଟ। ଆସିଲା ଅପକମିଂ ଫିଲ୍ମ 2.0ର ପ୍ରଥମ ଗୀତ। ଏଥିରେ ସୁପରଷ୍ଟାର ରଜନୀକାନ୍ତ ଓ ଅଭିନେତ୍ରୀ ଏମି ଜ୍ୟାକ୍ସନଙ୍କ କେମିଷ୍ଟ୍ରି ଜମିଛି। ଉଭୟ ତାମିଲ ଓ ହିନ୍ଦୀ ଭାଷାରେ ରିଲିଜ୍ ହୋଇଛି ଗୀତ। ତୁହିରେ ହିନ୍ଦୀ ଗୀତଟି ବେଶ୍ ମନଛୁଆଁ ହୋଇଛି। ଗୀତର ବିଟ୍ ସହ ଡାନ୍ସ କରୁଥିବାର ନଜର ଆସିଛନ୍ତି ରଜନୀକାନ୍ତ ଓ ଏମି ଜ୍ୟାକ୍ସନ। ରିଲିଜ୍ ହେବାର କିଛି ସମୟ ଭିତରେ ହିଁ ସୋସିଆଲ ମିଡିଆରେ ଗୀତଟି ଧମାଲ ମଚାଇଛି। ହିନ୍ଦୀ ଭର୍ସନକୁ ଅମରାନ ମଲିକ ଓ ସାସା ତିରୁପତି ଗାଇଥିବା ବେଳେ ମ୍ୟୁଜିକ୍ ଦେଇଛନ୍ତି ଓସ୍କାର ବିଜେତା ଏ.ଆର୍. ରେହମାନ। ଆସନ୍ତା 29 ତାରିଖରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ମୟୂରଭଞ୍ଜରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଇ ଓଲଟିଲା ବସ୍, 3 ମୃତ, 17 ଆହତ। କଟକ ବାରଙ୍ଗ ଅଞ୍ଚଳରେ ଫୁଟିଲା ଗୁଳି, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ମୃତ, ଗୁଳି ଚଳାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଭୁବନେଶ୍ୱର ଲକ୍ଷ୍ମୀସାଗରରୁ 2 ବନ୍ଧୁକ ବେପାରୀ ଗିରଫ, ବିହାରରୁ ବନ୍ଧୁକ ଆଣି ରାଜଧାନୀରେ କରୁଥିଲେ ବିକ୍ରି, ଗୋଟିଏ ମାଉଜର ଜବତ। ପାକିସ୍ତାନ ନିମନ୍ତ୍ରଣକୁ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ଅସ୍ୱୀକାର, କର୍ତ୍ତାପୁର କରିଡର ଶିଳାନ୍ୟାସ ସମାରୋହରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କଲେ ସିଦ୍ଧୁ। ସିରିଜ୍ ବରାବର କଲା ଭାରତ, ଅନ୍ତିମ ଟି20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।